କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକର ଉପାଧ୍ୟକ୍ଷ ନିର୍ବାଚନ ଆଜି ଶେଷ ହୋଇଛି। ଏଥିରେ ଅନନ୍ତରାମ ମାଟାମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ସଦାଶିବ ବାରିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେ ନିର୍ବାଚନ ସମୟରେ ଓହରି ଯାଇଥିଲେ। ଅନନ୍ତରାମ ମାଟାମ ପୂର୍ବରୁ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଅଞ୍ଚଳର ଜଣେ ଟାଣୁଆ ନେତା ରୂପେ ପରିଚିତ ଅନନ୍ତଙ୍କୁ ତାଙ୍କ ବିଜୟ ପାଇଁ ଅଞ୍ଚଳବାସୀ ଅଭିନନ୍ଦନ ଜଣାଇଥିଲେ। ସେମିଳିଗୁଡା ବ୍ଲକରେ ମୋଟ 17ଟି ପଞ୍ଚାୟତ ରହିଛି। ନିର୍ବାଚନରେ ନିର୍ବାଚନ ଅଧିକାରୀ ରୂପେ ଲମତାପୁଟ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ଉପସ୍ଥିତ ଥିବାବେଳେ ସେମିଳିଗୁଡା ତହସିଲଦାର ଶରତ ମାଝୀ, ବିଡିଓ ସବ୍ୟସାଚୀ ବେହେରା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ନିର୍ବାଚନ ପାଇଁ ଗତ 6 ତାରିଖରେ ଘୋଷଣା କରାଯାଇଥିବା ବେଳେ ଏଥିରେ 2 ଜଣ ପ୍ରତିଯୋଗୀ ରହିଥିବା ବେଳେ ଜଣେ ଓହରି ଯାଇଥିଲେ।
ଏଥିରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଶ୍ରୀଯୁକ୍ତ ଅନନ୍ତରାମ ମାଟାମ ଓ ଶ୍ରୀଯୁକ୍ତ ସଦାଶିବ ବାରିକ। ମନୋନୟନ ପତ୍ର ଯାଞ୍ଚ ପରେ ଶ୍ରୀଯୁକ୍ତ ସଦାଶିବ ବାରିକଙ୍କ ମନୋନୟନ ପତ୍ରରେ ପ୍ରସ୍ତାବକ ଏବଂ ପ୍ରାର୍ଥୀଙ୍କର ନାଁ ଭୁଲ ଜାଗାରେ ଲେଖାଯାଇଥିବାରୁ ସେହି କାରଣରୁ ସେଇଟା ଅଗ୍ରାହ୍ୟ କରାଗଲା ଏବଂ ଜଣେ ମାତ୍ର ପ୍ରାର୍ଥୀ ରହିଯାଇଥିଲେ, ଯିଏକି ଶ୍ରୀଯୁକ୍ତ ଅନନ୍ତରାମ ମାଟାମ। ଏବଂ ନିର୍ଦ୍ଧାରିତ ସମୟ 12ଟା ପର୍ଯ୍ୟନ୍ତ ଆଉ କୌଣସି ପ୍ରାର୍ଥୀପତ୍ର ଦାଖଲ ହେଲା ନାହିଁ କି କୌଣସି ପ୍ରାର୍ଥୀପତ୍ର ୱିଡ୍ର ନ ହେବାରୁ ଏକମାତ୍ର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଅନନ୍ତରାମ ମାଟାମ ରହିବାରୁ ତାଙ୍କୁ ପରିଶେଷରେ ଆମେ ପଞ୍ଚାୟତ ସମିତି ସେମିଳିଗୁଡ଼ାର ଉପାଧ୍ୟକ୍ଷ ଭାବରେ ଘୋଷଣା କଲୁ ଏବଂ ଏ ପ୍ରୋସିଡ଼ିଂସ୍ ମଧ୍ୟ ସବୁ ପଢ଼ିକିରି ଉପସ୍ଥିତ ସମସ୍ତ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟମାନଙ୍କୁ ଶୁଣାଇ ଦିଆଯାଇଛି।
ଆଜି ମୁଁ ବହୁତ ଖୁସି। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ଜିଲ୍ଲା ସଭାପତି ବିଜୁ ଜନତା ଦଳର, ସେ ମୋତେ ଦଳ ତରଫରୁ ପ୍ରାର୍ଥୀ କଲେ ଆଜି ଭାଇସ୍ ଚେୟାରମ୍ୟାନ୍ ନିମନ୍ତେ। ଦ୍ୱିତୀୟରେ ଆମମାନଙ୍କର ନେତା ପ୍ରିୟ MLA Pritam ପାଢ଼ୀଙ୍କୁ ଧନ୍ୟବାଦ ଜଣାଉଛି। ରଘୁରାମ ପଡ଼ାଲ ମାନ୍ୟବର ବିଧାୟକ କୋରାପୁଟକୁ ଧନ୍ୟବାଦ ଜଣାଉଛି। ପୁଣି ଆମର ଯେଉଁ ସମିତି ସଭ୍ୟ ସଭ୍ୟା ସେମାନେ ଆଜି ସମ୍ମତି କରି ମୋତେ ନିର୍ବାଚିତ କରିଛନ୍ତି, ମୁଁ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ଯୋଜନା ପଞ୍ଚାୟତ ସମିତି ପଞ୍ଚାୟତରେ ଗାଁ ଗହଳିରେ ରହିଛି, ତାକୁ ଯେପରି ସଫଳ ହେବ, ସରକାରୀ କର୍ମଚାରୀଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ କରି ସେହି ନବୀନ ବାବୁଙ୍କର ଯୋଜନାକୁ ଲୋକଙ୍କଠାରେ ସଫଳ କରିବା ପାଇଁ ଆମେ ପଦକ୍ଷେପ ନେବୁ ସମସ୍ତେ ମିଳିମିଶି।